Good morning everyone. ଆଜି ହେଉଛି 9 ଅକ୍ଟୋବର। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସନ୍ଧ୍ୟାରେ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ ରାଜ୍ୟକୁ ଫେରୁଛି ମୌସୁମୀ। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି ଅଞ୍ଚଳରେ ଦକ୍ଷିଣ ପଶ୍ଚିମରେ ମୌସୁମୀ ବାୟୁ ନେଇ ସକ୍ରିୟ ହୋଇଛି। ସୂଚନା ଅନୁସାରେ ଆସନ୍ତା 10 ତାରିଖ ଯାଏଁ ଉତ୍ତର ଓଡ଼ିଶାରେ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେଉଁଝର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ସ୍ୱଳ୍ପ ମଧ୍ୟ ଧରଣର ବର୍ଷା ହୋଇପାରେ। ବର୍ତ୍ତମାନ ଓ ମୟୂରଭଞ୍ଜ, ବାଲେଶ୍ୱରରେ ଅଧିକ ବର୍ଷା ହେବାର ଆସନ୍ତା 11 ନେଇ 14 ତାରିଖ ପର୍ଯ୍ୟନ୍ତ ଉତ୍ତର ଧରଣର ଲଘୁଚାପ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବରଟି ଆସିଥିଲା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଦଶମ ବୋର୍ଡ଼ ପରୀକ୍ଷାରେ ବସିବାକୁ ଆଉ ପଡ଼ିବନି ଦୁଇଥର। ଶିକ୍ଷାମନ୍ତ୍ରୀ ଦେଲେ ବଡ଼ ସୂଚନା। ଛାତ୍ରଛାତ୍ରୀମାନେ ନିଜ ପସନ୍ଦ ଅନୁଯାୟୀ ପରୀକ୍ଷାରେ ଏହାକୁ ଇଚ୍ଛାଧୀନ ଭାବେ ବାଛିପାରିବେ। ପିଟିଆଇଙ୍କୁ ଦେଇଛନ୍ତି ଏକ ସାକ୍ଷାତକାର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବର୍ଷକୁ ଦୁଇଥର ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଯୋଗ ଦେବାର ବାଧ୍ୟତାମୂଳକ ହେବ ନାହିଁ। ପରବର୍ତ୍ତୀ ଖବର ଆସିଲା, ଆସନ୍ତା ଅକ୍ଟୋବର 10 ତାରିଖରୁ ସାରା ରାଜ୍ୟରେ ବସ୍ ଏବଂ ସ୍କୁଲ ଗୁଡ଼ିକ ବନ୍ଦ ରହିବାକୁ ନେଇ ସୂଚନା ମିଳିଛି। ସୂଚନା ଅନୁସାରେ ଧର୍ମଘଟ ଦାବି ପୂରଣ ପାଇଁ ଚାଲିଥିବା ବେଳେ ଅନ୍ୟ ନିର୍ଦ୍ଦିଷ୍ଟ କାଳରେ ଜାରି ରହିବ ଧର୍ମଘଟ। ସକାଳ 6ଟାରୁ ଆରମ୍ଭ ହେବ ଧର୍ମଘଟ। ବିଭିନ୍ନ ସଂଘ ସହ ଆଲୋଚନା ପରେ ନିଷ୍ପତ୍ତି ନେବେ ବୋଲି ଏନେଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କୃଷକଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ସୂଚନା ଅନୁସାରେ ଏବେ 18 ବର୍ଷରୁ ନେଇ ଏହି ନିବେଶନ କରି ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ନିବେଶନ କରିବାକୁ ପଡ଼ିବ। ବୟସ 40 ହୋଇଥିଲେ ଆପଣ ପ୍ରତି ମାସରେ 200 ଟଙ୍କା ନିବେଶନ କରିପାରିବେ। ଯେତେବେଳେ ଆପଣଙ୍କ ବୟସ 60 ବର୍ଷ ହୋଇଯିବ, ସେତେବେଳେ ପ୍ରତି ମାସରେ 3000 ଟଙ୍କା ପାଇବେ। ଏହି ଯୋଜନାରେ ନାମ ରଖାଯାଇଛି ପିଏମ୍ କିଷାନ ମାନଧନ ଯୋଜନା। ପରବର୍ତ୍ତୀ ଖବର ଆସିଲା, ସହର ଅଞ୍ଚଳରୁ ଗୃହ ପର୍ଯ୍ୟନ୍ତ ଏବେ ଚାଲିଛି ଆମ୍ବୁଲାନ୍ସ। ଏଣିକି ଗୃହପାଳିତ ପଶୁଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ସୂଚନା ଅନୁସାରେ ଗୃହପାଳିତ ପଶୁଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର 1962। ଏହି ନମ୍ବରରେ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରାଣୀର ସୁବିଧା ପାଇଁ ଆମ୍ବୁଲାନ୍ସ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ମାତ୍ର 200 ଟଙ୍କା ଜମା କରି ମାସକୁ ପାଇପାରିବେ 50,000 ଟଙ୍କାର ପୁରସ୍କାର। ସୂଚନା ଅନୁସାରେ ପୋଷ୍ଟ ଅଫିସରେ ସ୍କିମ୍ ଅନୁଯାୟୀ ଜଣେ 25 ବୟସର ବ୍ୟକ୍ତିଙ୍କୁ ବିଚାର କରାଯାଇଛି। 60 ବୟସ ପରେ ଅବସରରେ ଯଦି ସେ ଏନ୍ପିଏସ୍ର ଯୋଜନାରେ ପ୍ରତିଦିନ 200 ଟଙ୍କା ବିନିଯୋଗ କରନ୍ତି, ତେବେ 60 ବର୍ଷ ପରେ ବଞ୍ଚୁଥିବା ବେଳେ ତାଙ୍କୁ 50 ଲକ୍ଷ ଟଙ୍କାରେ ଅବସର ମିଳିବ। ପରବର୍ତ୍ତୀ ଖବର ଆସିଲା, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 15ତମ କିସ୍ତିକୁ ନେଇ ପ୍ରଦାନ କରିବା ପାଇଁ ଡେଟ୍ ବାହାର କରୁଛନ୍ତି। ଯଦି ଆପଣ ଏହି ଯୋଜନାରେ ଜଣେ ଲାଭଯୁକ୍ତ ଅଟନ୍ତି, ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଡେବିଟ୍ ମୋଡ଼ରେ ଆପଣଙ୍କ ଖାତାକୁ ଆସିଯିବ 2000 ଟଙ୍କା। ଏନେଇ ସମସ୍ତଙ୍କୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ପକ୍ଷରୁ ବଡ଼ ଖବର। 1,17,000 କେନ୍ଦ୍ର ଆରମ୍ଭ କଲେ ଆୟୁଷ୍ମାନ ମେଳା। ଏଥିରେ ଗରିବ ଯୋଜନାକୁ ନେଇ ଆରମ୍ଭ କରିଛନ୍ତି, ଯେଉଁଠି ଗରିବ ଏବଂ ମଧ୍ୟବିତ୍ତ ଲୋକମାନେ ସ୍ୱାସ୍ଥ୍ୟ ପରୀକ୍ଷାର ଚିକିତ୍ସା ହେବା ପାଇଁ ଏନେଇ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟ। ପରବର୍ତ୍ତୀ ଖବର ଆସିଲା, ଘୁଞ୍ଚିଲା ଆରବିଆଇ ପରୀକ୍ଷା ତାରିଖ। ସୂଚନା ଅନୁସାରେ ଆରବିଆଇ ଆଡ଼ମିସନକୁ ନେଇ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଆରବିଆଇ ଆଡ଼ମିସନ ପ୍ରଥମ ପରୀକ୍ଷା ଅକ୍ଟୋବର 21 ଏବଂ ଅକ୍ଟୋବର 2023ରେ ଅନୁଷ୍ଠିତ ହେବାର ଥିଲା। ସେହିପରି ମେନ୍ ପରୀକ୍ଷା 2 ଡିସେମ୍ବରରେ ଅନୁଷ୍ଠିତ ହେବାର ଥିଲା ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ରେ ବଡ଼ ଖବର। ସୂଚନା ଅନୁସାରେ ରାସନ କାର୍ଡ଼ରେ ଖାଉଟି ଅଧିକାରୀଙ୍କୁ ନେଇ ଏବେ ସୂଚନା ଦେଇଛନ୍ତି। 81 କୋଟିରୁ ଅଧିକ ଗରିବ ଲୋକମାନଙ୍କୁ ମାଗଣା ରାସନ ଯୋଗାଇ ଦେବେ ବୋଲି ଭାରତ ସରକାର କହିଛନ୍ତି। ପ୍ରତ୍ୟେକ ବ୍ୟକ୍ତିର 2 କିଲୋ ଖାଦ୍ୟ ଶସ୍ୟକୁ ନେଇ 35 କେଜି ଚାଉଳ ଏବଂ 3 କେଜି ଗହମ ମିଳିବ ବୋଲି ସୂଚନା ଦେଇଛନ୍ତି। ସେପଟେ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ନେଇ ନଭେମ୍ବର ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ବଢ଼ି ଚାଲିଛି ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା। ସୂଚନା ଅନୁସାରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଏହି ରୋଗ ଅଧିକ ମାତ୍ରାରେ ବଢ଼ୁଥିବାକୁ ନେଇ 25 ଜଣ ଆଜି ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଗୁରୁବାରରେ ପରୀକ୍ଷା କରାଯାଇଥିବାର 108 ଜଣ ନମୁନା ଏବଂ 25 ଜଣଙ୍କୁ ପଜିଟିଭ୍ ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର ଆସିଲା, ଉଜ୍ଜଳ ଗ୍ୟାସ୍ ସବସିଡିକୁ ବୃଦ୍ଧିକୁ ନେଇ ପ୍ରଧାନମନ୍ତ୍ରୀ ପୂଜା ଉପହାରରେ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଉଜ୍ଜଳ ଗ୍ୟାସର ମୂଲ୍ୟ ପୁଣି ହ୍ରାସର ନିଷ୍ପତ୍ତି ନେଇ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। କେନ୍ଦ୍ର ଶିକ୍ଷା, ଦକ୍ଷତା ଏବଂ ଉଦ୍ୟମ ଏବଂ ଗରିବ ଲୋକମାନଙ୍କୁ ଲକ୍ଷ୍ୟ ରଖି 200ରୁ ନିଏ ଏବେ 300 ଟଙ୍କା ମିଳିବ ସବସିଡି ବୋଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଉଜ୍ଜଳ ଗ୍ୟାସର ମୂଲ୍ୟ ପୁଣି ହ୍ରାସ ପାଇଛି ବୋଲି ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର ଆସିଲା, ନୂଆଖାଇ ଅବସରରେ ଚାଷୀଙ୍କୁ ରାଜ୍ୟ ସରକାର କାଳିଆ ଯୋଜନା ଭେଟି କରିଛନ୍ତି। ଚାଷୀଙ୍କ ଖାତାକୁ ଗଲା କାଳିଆ ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ବୁଧବାର ଦିନ ଭିଡ଼ିଓ କନଫରେନ୍ସ ମାଧ୍ୟମ ଜରିଆରେ ଆୟୋଜିତ କାର୍ଯ୍ୟକର୍ତ୍ତା ହୋଇଛି। ଏହା ସହିତ ପ୍ରଦାନ ମଧ୍ୟ କରିଛନ୍ତି। ରବି ଫସଲ ପାଇଁ ଏହାର ସହାୟତା ଦିଆଯାଇଥିଲା। ପ୍ରତ୍ୟେକ ଚାଷୀଙ୍କ ପରିବାରଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଦିଆଯାଇଛି। ଏହା ଫଳରେ ପ୍ରାୟ 45 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ 900 କୋଟି ଟଙ୍କା ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପୁଣି ହୀରାକୁଦ ଜଳଭଣ୍ଡାର ଖୋଲିଲା। ଛଅଟି ଫାଟକ ଖୋଲିଥିବାର ଜଣାପଡ଼ିଛି। ଜଳଭଣ୍ଡାର ବାମ ପାର୍ଶ୍ୱରେ ଚାରୋଟି ଓ ଡାହାଣ ପାର୍ଶ୍ୱରେ ଦୁଇଟି ଖୋଲିଥିବାର ଜଣାପଡ଼ିଛି। ହୀରାକୁଦ ଜଳଭଣ୍ଡାର ଜଳ କ୍ଷମତା ବର୍ତ୍ତମାନ 630 ଫୁଟ ରହିଥିବାର ସୂଚନା ମିଳିଛି। ବାମ ପାର୍ଶ୍ୱ ଜଳକୁ ନେଇ ଏବେ କହିଥିବାର 1000 ଏବେ ଫୁଟ ଜଳ ରହିଛି। ପରବର୍ତ୍ତୀ ଖବର ଆସିଲା, ଏଇଥରକ ଫ୍ଲିପକାର୍ଟରେ ବିଗ୍ ବିଲିୟନରେ ଟ୍ରେଞ୍ଜର ସେଲ୍ ରହିଛି। ଫ୍ଲିପକାର୍ଟରେ ଏବେ ମିନିମମ୍ ଉପରେ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଆକର୍ଷଣୀୟ ଅଫର ଦେଖାଯାଇଛି। ସେପ୍ଟେମ୍ବର 28 ତାରିଖରୁ ନେଇ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ସେଲ୍ ଏବଂ ଫୋନ୍ଠୁ ନେଇ ଗୁଗୁଲ୍ ପେରେ ଫିକ୍ସ ପର୍ଯ୍ୟନ୍ତ ଅଫର ରହିବ। ଯଦି ଆପଣ ଆଉ ଟିକେ କମ୍ ଦରରେ ଫୋନ୍ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ସେପ୍ଟେମ୍ବର 28 ତାରିଖରୁ ଆରମ୍ଭ ହେଉଥିବା ସେଲ୍ରେ 80% ଡିସକାଉଣ୍ଟରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ ଏବେ ନାରୀ ଶକ୍ତିକୁ ନେଇ ମୋଦି କ୍ଷମତାକୁ ଆସିବା ପରେ ଓଡ଼ିଶାରେ 1 କୋଟି ଛୁଇଁଛି ଏଲ୍ପିଜି ଗ୍ୟାସ୍ ସଂଖ୍ୟା। ସୂଚନା ଅନୁଯାୟୀ, ଗତକାଲି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ସବସିଡି ଘୋଷଣା ହୋଇଛି। ସାଧାରଣ ଏଲ୍ପିଜି ଗ୍ୟାସ୍ ପାଇଁ 200 ଟଙ୍କା ଏବଂ ଉଜ୍ଜଳା ହିତାଧିକାରୀଙ୍କ ପାଇଁ 400 ଟଙ୍କା ସବସିଡି ମିଳିବ।
ପରବର୍ତ୍ତୀ ଖବରଟି ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ଏଣିକି ବିଶ୍ୱକର୍ମା ଯୋଜନା ପରେ ପରେ ଏବେ ଜନଧନ ଯୋଜନାରେ ଲାଭ ଉଠାଇ ପାରିବେ। ଲୋକମାନଙ୍କ ଜିରୋ ଆକାଉଣ୍ଟ ବ୍ୟାଙ୍କ ଥିଲେ ଚେକବୁକ୍, ପାସବୁକ୍ରେ ବା ଦୁର୍ଘଟଣା ବ୍ୟତୀତ ଜନଧନ ଆକାଉଣ୍ଟରୁ ଓଭରଡ୍ରାଫ୍ଟରେ ମଧ୍ୟ ଟଙ୍କା ଉଠାଇ ପାରିବେ। କୌଣସି ଆକାଉଣ୍ଟରେ ବାଲାନ୍ସ ନଥିଲେ ବି ଏବେ 10,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏବେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, 80 କୋଟି ଲୋକଙ୍କୁ ମାଗଣାରେ ଏବେ ଖାଦ୍ୟ ଶସ୍ୟ ଯୋଗାଇ ଦେବାକୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଏବେ ଡିସେମ୍ବର 2023 ପର୍ଯ୍ୟନ୍ତ ଉପଲବ୍ଧ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ 80 କୋଟି ନାଗରିକଙ୍କୁ ପ୍ରତି ମାସରେ 5 କିଲୋ ଗହମ ଏବଂ 5 କିଲୋ ଚାଉଳ ଯୋଗାଇ ଦେବାକୁ ନେଇ ମୋଦି ସରକାର ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ କୃଷି ଋଣ। ସୂଚନା ଅନୁସାରେ ଚାଷୀମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ କୃଷି ଋଣ। 14 ଦିନ ମାଧ୍ୟମରେ ଚାଷୀଙ୍କ କାର୍ଡ଼ ପ୍ରଦାନ କରିବ ବ୍ୟାଙ୍କ। ଏବେ କିଷାନ କ୍ରେଡିଟ୍ କାର୍ଡ଼ରେ ପ୍ରକ୍ରିୟା କେନ୍ଦ୍ର ସରକାର ସହଜ କରିଛନ୍ତି। ଏଣିକି ଆବେଦନ କରିବାର 14 ଦିନ ମାଧ୍ୟମରେ ଚାଷୀଙ୍କୁ କାର୍ଡ଼ ଦିଆଯିବ। କୃଷିମାନେ ଏବେ କୃଷି ମନ୍ତ୍ରୀଙ୍କ ପକ୍ଷରୁ ବୁଧବାର ଦିନ ଏ ସମ୍ପର୍କରେ ଘୋଷଣା କରାଯାଇଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ କାଗଜପତ୍ର ଦେଲେ ଅଧିକରୁ ଅଧିକ 14 ଦିନ ମାଧ୍ୟମରେ କ୍ରେଡିଟ୍ କାର୍ଡ଼ ପଳାଇ ଆସିବ।